ଚାଲିଛି ଇଦ୍ ପାଳନ ଏବଂ ଏଥିରୁ ବାଦ ପଡ଼ିନି କେନ୍ଦ୍ରାପଡ଼ା ସହର। ତେବେ କେନ୍ଦ୍ରାପଡ଼ାରେ କିଭଳି ପାଳନ ହେଉଛି ଇଦ୍, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା।
ମାସକର ଓଷା ପରେ ଆଜି ଇଦ୍ ପଡ଼ିଛି। ମୁସଲମାନ ଭାଇମାନଙ୍କର ଉତ୍ସାହର ପର୍ବ। ଆଜି ସମସ୍ତେ କାନ୍ଧକୁ କାନ୍ଧ ମିଳେଇ ନିଜର ଇଦ୍କୁ ପାଳନ କରୁଛନ୍ତି ଏବଂ ହସ ଖୁସିର ଦିନ ଆଜି। ଆଜି ଆପଣଙ୍କର ଇଦ୍ ଚାଲିଛି, କେମିତି ଇଦ୍କି ପାଳନ କରୁଛନ୍ତି? ବର୍ଷକର ଏହି ଦିନକୁ ଅପେକ୍ଷା କରିଥାନ୍ତି, 29 ଦିନ ଉପାସ ରହି ଓଷା କରିଛନ୍ତି, ପୁଣି ଆଜି ଇଦ୍ ପାଳୁଛନ୍ତି।
ଇଦୁଲ ଫିତ୍ର ପର୍ବ ବର୍ଷରେ ଥରେ ମାତ୍ର ହୁଏ। ଇଦଗାହରେ ସେ ନମାଜ ପାଠ କରାଯାଏ। ଆଜି ସମୂହ ଲୋକ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ମୁସଲମାନ ମାନେ ଭାଇମାନେ ସମସ୍ତେ ଆସି ଇଦଗାହରେ ଇଦୁଲ ଫିତ୍ର ନମାଜ 2 ରକାତ ନମାଜ ପାଠ କଲେ। ଆମେ ସବୁ ଉତ୍ସାହିତ, କେନ୍ଦ୍ରାପଡ଼ାବାସୀ ସମସ୍ତେ ଇଦୁଲ ଫିତ୍ର ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ। ଆଉ ଆମର ବହୁତ ମାନ୍ୟମାନ୍ୟ ବ୍ୟକ୍ତି, ଆମ କେନ୍ଦ୍ରାପଡ଼ାର ଜିଲ୍ଲାର ମାନ୍ୟଗଣ ବ୍ୟକ୍ତି, ରାଜନେତା ସମସ୍ତେ ଆଜି ଆମକୁ କୃତଜ୍ଞତା
ସମସ୍ତେ ଉତ୍ସାହିତ ହୋଇକି ଆସିଛନ୍ତି। ଆପଣ ଏଇ ସହରର ଲୋକ, ଏଇ ମୁସଲମାନ ବସ୍ତି ଭିତରେ ଆପଣଙ୍କ ଘର ଲାଗିଛି ଏବଂ ହିନ୍ଦୁ ଭାଇ ଆପଣ କିନ୍ତୁ ଭାଇଚାରା ଭାବରେ ଆସି ରହିଛନ୍ତି।
ପ୍ରଥମେ ଆଜି ଯେଉଁ ଇଦ୍ ଫିତର ଉପଲକ୍ଷେ ମୁସଲିମ ଭାଇମାନଙ୍କୁ ମୋର ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, ନମସ୍କାର ଜଣାଉଛି। କେନ୍ଦ୍ରାପଡ଼ା ସହର ହେଉଛି ଭାଇଚାରାର ସହର। ଏଠି ମୁସଲମାନଙ୍କର ପର୍ବ ନୁହଁ, ଇଏ ଆଜି ହିନ୍ଦୁମାନଙ୍କର ବି ପର୍ବ।
ହିନ୍ଦୁ ମୁସଲମାନ ସମସ୍ତେ ଭାଇଚାରା ଭିତରେ ରହୁଛନ୍ତି। ଆପଣ ତ ରାଜନୈତିକ ମାହୋଲ ମଧ୍ୟ ଏଠି ଦେଖିବାକୁ ମିଳିଛି। ଆପଣ ପହଞ୍ଚିଛନ୍ତି, ସମସ୍ତ ସହିତ ହାତ ମିଳେଇଛନ୍ତି, କେମିତି ଦେଖୁଛନ୍ତି ଏଇ ଦିଗକୁ?
ମୁଁ ତ ବେଶ ଉତ୍ସାହିତ। ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ଇଦୁଲ ଫିତର ପବିତ୍ର ଉତ୍ସବ ଉପଲକ୍ଷେ ଅଭିନନ୍ଦନ ଜଣାଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଉ ଏ ପର୍ବ ହେଉଛି ଭାଇଚାରାର ପର୍ବ, ଯାହା କହୁଥିଲେ ମୁଁ ସେଥିରେ ଏକମତ। ଏ ହେଉଛି ତ୍ୟାଗର ପର୍ବ ଏବଂ ସମସ୍ତ ଭାଇମାନେ, ମୁସଲମାନ ଭାଇମାନେ ବଡ଼ ଉତ୍ସାହର ସହିତ ପାଳନ କରୁଛନ୍ତି। ହିନ୍ଦୁ ଭାଇମାନେ ମଧ୍ୟ ଆଜି ହିନ୍ଦୁ ମୁସଲମାନ ଏକାକାର ହେଇଯାଇଛନ୍ତି।
ସମସ୍ତେ ଏକାକାର ହେଇଛନ୍ତି ଏବଂ ଏହି ପର୍ବକୁ ପାଳନ କରୁଛନ୍ତି ଏବଂ ଯୁବଗୋଷ୍ଠୀମାନେ ମଧ୍ୟ ଏକଜୁଟ ହେଇକରି ରହିଛନ୍ତି। ସମସ୍ତେ ଉତ୍ସାହର ସହିତ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ଉତ୍ସାହ ପାଳନ କରୁଛନ୍ତି। କେମିତି ଦେଖୁଛନ୍ତି ଏଇ ପର୍ବକୁ ଆପଣମାନେ ପାଳନ କରୁଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି ଏସବୁ ଇଦ୍ ପର୍ବ ଦେଖି। ଏଇଟା ମୋ ପ୍ରେସିଡେଣ୍ଟ ହେବାର ଫାର୍ଷ୍ଟ ଟାଇମ୍, ଏଇଟା ମୋର ଆଜିର ମୋର ଇଦ୍କୁ ମୁଁ ପାଳନ କରୁଛି। ମୁଁ ବି ଚାହୁଁଛି କି ଆମର ଭାଇମାନେ ଆଉ ଏଇ ଇଦ୍କୁ ବି ଆଉ ରଥଯାତ୍ରାକୁ ମିଶିକି ଆମେ ପାଳନ କରୁ।
ରମଜାନ 30ଟା ଓଷା ପରେ ଏଇଟା ଇଦଟା ପାଳନ କରାଯାଏ ଏବଂ ଯେଉଁମାନେ ମାନେ ଗରିବ, ଅତି ଦରିଦ୍ର, ଯେଉଁମାନେ ନିଃସହାୟ, ସେମାନଙ୍କୁ ଏ ଇଦରେ ସେମାନଙ୍କୁ ସାମିଲ କରାଯାଏ।
ସମସ୍ତେ ଇଦରେ ସାମିଲ ହୁଅନ୍ତି, ଦାନ ଧର୍ମ କରି ଏଇ ଇଦକି ପାଳନ କରାଯାଏ ଏବଂ ଦାନ ବେଳେ କୌଣସି ଜାତି ଧର୍ମ ଦେଖାଯାଏ ନାହିଁ, ଗରିବ ଲୋକ ଦେଖି ଦାନ କରାଯାଏ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ପରିଡ଼ା।